ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ଲୋକଙ୍କ ଦାବି ଓ ଆଲୋଚନା ପରେ ମଧ୍ୟ ଡମ୍ପିଂୟାର୍ଡ ସ୍ଥାନ ନିରୂପଣ ହୋଇପାରୁନାହିଁ। କୋରାପୁଟ ପୌର ପରିଷଦର ନିଜସ୍ବ ଡମ୍ପିଂୟାର୍ଡ ଆକାଶଗୁଡ଼ାରେ ରହିଛି, କିନ୍ତୁ ଲୋକଙ୍କ ବିରୋଧ ଯୋଗୁଁ ମଇଳା ଆବର୍ଜନା ପଡୁନାହିଁ। ପୁରୁଣା ମଶାଣିରେ ପଡୁଥିଲା। ଆନ୍ଦୋଳନ କରିବାକୁ ଲୋକେ ଚେତାବନୀ ଦେବା ପରେ ଲୋକଙ୍କ ସହ ଆଲୋଚନା କରାଗଲା। ଆଲୋଚନା ପରେ ଆକାଶଗୁଡ଼ା ଡମ୍ପିଂୟାର୍ଡରେ ମଇଳା ଆବର୍ଜନା ପକାଇବାକୁ ଟ୍ରାକ୍ଟର ଗଲା। ଲୋକମାନେ ଟ୍ରାକ୍ଟରକୁ ଅଟକ ରଖି ମଇଳା ଆବର୍ଜନା ପକାଇବାକୁ ଦେଲେ ନାହିଁ। ସୁନାପୁରରେ ଥିବା ଏମ୍ସିସି ଠାରେ ମଇଳା ଆବର୍ଜନା ପକାଗଲା। ସେଠାରେ ସ୍ଥାନ ଅଭାବ ଯୋଗୁଁ ଏବେ ସୁନାବେଡ଼ାକୁ ଯାଉଥିବା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଖାଲି ସ୍ଥାନରେ ମଇଳା ଆବର୍ଜନା ପକାଯାଉଛି। ଏଥିପାଇଁ ଜାତୀୟ ରାଜପଥ ଦେଇ ଯାଉଥିବା ଯାତ୍ରୀମାନଙ୍କ ନିମନ୍ତେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ବୋଲି ପୂର୍ବତନ ବିଧାୟକ ନିମାଇଁ ଚନ୍ଦ୍ର ସରକାର କହିଛନ୍ତି। ପୌର ପରିଷଦର ନିଜସ୍ବ ଡମ୍ପିଂୟାର୍ଡ ଥିବା ସତ୍ତ୍ୱେ କାହିଁକି ପକାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ନୂତନ ସ୍ଥାନ ମଧ୍ୟ ନିରୂପଣ ହୋଇପାରୁନାହିଁ। ଏହା ପୌର ପରିଷଦ ପାଇଁ ଅତ୍ୟନ୍ତ ଲଜ୍ଜାକର କଥା ଅଟେ ବୋଲି କହିବା ସହ ସେ ଜନବସତି ମଧ୍ୟରେ ମଇଳା ଆବର୍ଜନା ପକାଇବା ବେଆଇନ ବୋଲି ମଧ୍ୟ କହିଛନ୍ତି। ଏପରି କଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ପୂର୍ବତନ ବିଧାୟକ ନିମାଇଁ ଚନ୍ଦ୍ର ସରକାର ଏବଂ ଆଇନଜୀବୀ ରୂପକ ତୁରୁକ କହିଛନ୍ତି। ଖୁବ୍ ଶୀଘ୍ର ନୂତନ ଡମ୍ପିଂୟାର୍ଡ ପାଇଁ ସ୍ଥାନ ନିରୂପଣ କରାଯିବ ବୋଲି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। ଆଉ ଗୋଟିଏ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ପ୍ରେରଣ କରାଯାଇଥିବା ସେ କହିଛନ୍ତି। ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ସେଥିପାଇଁ ସେମାନେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରନ୍ତୁ, ନହେଲେ ଏମିତି କେତେ ଜାଗା ଖୋଜୁଥିବେ ଏମାନେ। ଏମାନେ କ'ଣ ଦୁନିଆ ଜାଗା ଖୋଜୁଥିବେ, ଜାଗା ପକାଇବେ। ଆଜି ଗୋଟେ ଜାଗାରେ ପକାଇବେ, ସେଇଠି ଭର୍ତ୍ତି ହେଇଯାଇଥିବ। କାଲି ଆଉ ଗୋଟେ ଜାଗା ପକାଇବେ, ସେଇଠି ଭର୍ତ୍ତି ହେଉଥିବ। ଆଉ ଗୋଟେ, ଏଇଟା କ'ଣ ଏଇଟା ଚାଲିଛି ଏଇଟା ଗୋଟେ? ସେଥିପାଇଁ ଆର ପରମାନେଣ୍ଟ ସଲ୍ୟୁସନ୍ କାଢ଼ନ୍ତୁ। ପ୍ରଶାସନ ଯଦି ପରମାନେଣ୍ଟ ସଲ୍ୟୁସନ୍ କାଢ଼ିବାର ଅଧିକାର ନାହିଁ, ଯଦି ସେମାନେ କରିପାରିବେ ନାହିଁ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ପାଖରେ ଯିବୁ, ମୁଖ୍ୟମନ୍ତ୍ରୀ ପାଖରେ ଯିବୁ ପରମାନେଣ୍ଟ ସଲ୍ୟୁସନ୍ ବାହାର। ଏଇଟା ଆମ ପାଇଁ ଗୋଟେ ଲଜ୍ଜାର କଥା। ଏଇଟା ପ୍ରଶାସନ ପାଇଁ, ଆମ ପାଇଁ, କୋରାପୁଟ ପାଇଁ, କୋରାପୁଟ ମ୍ୟୁନିସିପାଲିଟି ଗୋଟେ ଲଜ୍ଜାର କଥା। ଏଠି ଚେୟାରମ୍ୟାନ୍ କ'ଣ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ କରୁଛନ୍ତି, ତହସିଲଦାର କ'ଣ କରୁଛନ୍ତି, କଲେକ୍ଟର କ'ଣ କରୁଛନ୍ତି? ଏଇଟା କୋରାପୁଟ ପାଇଁ ଲଜ୍ଜାର କଥା। ଏହା ପାଇଁ ଭବିଷ୍ୟତରେ ବଡ଼ ଧରଣର ଆନ୍ଦୋଳନ ହେବ, ଦରକାର ହେଲେ ମୁଖ୍ୟମନ୍ତ୍ରୀ ପାଖରେ ଯିବ।
ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରସଙ୍ଗ, ଯେହେତୁ ଏଇ ଅଳିଆ ଆବର୍ଜନାକୁ ନେଇକି ବିଭିନ୍ନ ସମୟ ହେବ କୋରାପୁଟରେ ଗୋଟେ ଚର୍ଚ୍ଚା ରହୁଛି, କୋରାପୁଟରେ ଆଲୋଚନା ରହୁଛି। ଏଇସବୁ ଘଡ଼ିସନ୍ଧି ସମୟ ଆଲୋଚନା ଚାଲିଥିବା ସତ୍ତ୍ୱେ ଯଦି ତାକୁ ହାଲକା ଭାବରେ ନେଇକି ନିଜସ୍ୱ ସ୍ଥାନ ଥାଇକି ସେ ଜାଗାରେ ତାକୁ କେମିତି ଭାବରେ ତାକୁ ପକାଯିବ, ପୁଣି ରିସାଇକେଲ୍ କେମିତି ହେଇପାରିବ, ତା ଉପରେ ଯଦି ଗୁରୁତ୍ୱ ଦେବେ ନାହିଁ, ନିହାତି କେଉଁଠି ନା କେଉଁଠି ଯେଉଁ ଆନ୍ତରିକତା ରହିବା କଥା ପ୍ରଶାସନିକ ଅଧିକାରର ଆମେ ଦେଖିପାରୁନାହିଁ। ଯେହେତୁ ଜନସାଧାରଣଙ୍କୁ ସେମାନେ ତୁଚ୍ଛ କରିକି ସେମାନଙ୍କର ଜୀବନକୁ ଏକ ଭୟାନକ ସ୍ଥିତି ମଧ୍ୟରେ ଠେଲି ଦେଇ ଏଭଳିଆ ନିଜର ଦାୟିତ୍ୱ ତୁଟେଇବା କେଉଁଠି ନା କେଉଁଠି ଗ୍ରହଣୀୟ ନୁହେଁ। ଜନ ଅସନ୍ତୋଷ ପୁଣି ଥରେ ସୃଷ୍ଟି ହେବ। ଜନ ଅସନ୍ତୋଷ ସୃଷ୍ଟି ହେଲେ ପୁଣି ଆଉ ଆଲୋଚନାକୁ ଯିବେ ନାହିଁ। ଜନ ଅସନ୍ତୋଷ ରାଜରାସ୍ତାରେ ବର୍ତ୍ତମାନ ଦେଖାଯିବ।
ଆମର ଯେଉଁ ଏମସିସି ଅଛି ଆପଣଙ୍କର ସୁନାପୁରରେ, ଆଉ ଯେଉଁ ଆମର 9 ନମ୍ବର ୱାର୍ଡ଼ରେ ଯେଉଁ ଅଛି ଆମର ଆଉ ଗୋଟେ ଏମସିସି, ସେଇଠୁ ମଧ୍ୟ ଆମେ ଭାବୁଛୁ ତାକୁ ସିଫ୍ଟ କରିକି ସେଇଠି ଆମେ ତାକୁ ସେଗ୍ରିଗେସନ୍ କରିକିନା ତାକୁ ଆମେ ପଠାଇବା ବ୍ୟବସ୍ଥା କରିବୁ। ଆଉ ଗୋଟେ ବ୍ୟବସ୍ଥା ହେଇଛି, ଆମେ ନିଜସ୍ୱ ଜମି ଖୋଜିବା ପାଇଁ ଆମେ ଚେଷ୍ଟା ଚାଲିଛି। ଆମର ତହସିଲଦାରଙ୍କୁ କୁହାହେଇଛି, ଆମେ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ। ଖୁବ୍ ଶୀଘ୍ର ସେ ତାହା, ଯେହେତୁ ଗଭର୍ଣ୍ଣମେଣ୍ଟ ଜମି ମିଳିପାରୁନି, ମ୍ୟୁନିସିପାଲିଟି ଏରିଆରେ ଗୋଟେ ବଡ଼ ଜମି ମିଳିପାରୁନି, ସହରରୁ ଦୂରରେ ଥିବ, ସେଇଠି କିଛି ଲୋକଙ୍କର ଯାତାୟାତ ହେଉନଥିବ, ସେଭଳି ଜମି ଆମେ ଚିହ୍ନଟ କରିବା ପାଇଁ ପ୍ରଚେଷ୍ଟା ଚଲେଇଛୁ। ଖୁବ୍ ଶୀଘ୍ର ତାହା ମଧ୍ୟ ଶେଷ ହେଇଯିବ। ଆଉ ନିଶ୍ଚିତ ଭାବରେ ଆମେ ଆଡ଼ିସନାଲ୍ ଏମସିସି ପାଇଁ ମଧ୍ୟ ସରକାରଙ୍କୁ ଲିଖିତ ଆକାରରେ ଜଣେଇଛୁ।